ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହେବ ଦ୍ୱିତୀୟ ବିବାହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିବେ ଦ୍ୱିତୀୟ ବିବାହ। ଘରକୁ ଡାକିଲେ ଅପରାଜିତା ମହାନ୍ତି, ପିନ୍ଧାଇଲେ ନାଲି ଶାଢ଼ୀ। ଦର୍ଶକ ବନ୍ଧୁ, ସବୁ ପ୍ରଶଂସକମାନେ ଅପେକ୍ଷା କରିଥିଲେ କେବେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ, କେବେ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ବିବାହ କରି ଖୁସିର ସଂସାର ଆରମ୍ଭ କରିବେ। କାରଣ ଅନୁଭବ ବର୍ଷାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ଆଉ ତାପରେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇ ଛାଡ଼ପତ୍ର ହୋଇଯିବା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଏହାପରେ ବର୍ଷାଙ୍କ ହଜାର ହଜାର ପ୍ରଶଂସକମାନେ ଅପେକ୍ଷା କରିଥିଲେ କେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ବହୁ ମାତ୍ରାରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପରାଜିତା ମହାନ୍ତି ଘରକୁ ଡାକିଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନାଲି ଶାଢ଼ୀ ପିନ୍ଧାଇ ଦେଉଛନ୍ତି। ତେବେ ଏହି ଭିଡିଓ ଦେଖିବା ପରେ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ଭାବନା ଯେ ଅପରାଜିତା ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥିପାଇଁ ଘରକୁ ଡାକିଛନ୍ତି, ବୋଧେହୁଏ ଆଗକୁ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା ନେଇ କୌଣସି ବି ସୂଚନା ନାହିଁ କି ବର୍ଷା ଏନେଇ କୌଣସି ବି ସୂଚନା ଦେଇନାହାନ୍ତି। ଅପରାଜିତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ଭଲ ସମ୍ପର୍କ, ତେଣୁ ସେଥିପାଇଁ ଅପରାଜିତାଙ୍କ ଘରକୁ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ଆଉ ଅନେକ ସମୟ ଅପରାଜିତାଙ୍କ ସହିତ ବିତାଇଥିବା ବେଳେ ଅପରାଜିତା ବର୍ଷାଙ୍କୁ ଶାଢ଼ୀ ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଛି। ହେଲେ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ ନେଇ କୌଣସି ବି ସୂଚନା ନାହିଁ।